କଥା ଗତକାଲି ଶୁଣୁଥିଲେ ଆମର ସମସ୍ତଙ୍କର ପ୍ରିୟ ମଳୟ ଭାଇ। ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଆମେ ଦେଖିଛେ। ଏବେ ବଡ଼ମ୍ବା ବିଭିନ୍ନ ସ୍ଥାନକୁ ଆସିଛନ୍ତି, ବିଭିନ୍ନ ଅର୍କେଷ୍ଟ୍ରା ଆସିଛନ୍ତି, ଆଙ୍କରିଂ କରିଛନ୍ତି। 4 ଦିନ କାଳ ଆମ ଅଞ୍ଚଳରେ ରହିବେ ଆଉ ଆମକୁ ନିଶ୍ଚୟ ମଜା ମଜା କଥା ଆଉ ତାଙ୍କର ସେ ମିମିକ୍ରି ଯାହା ଯାହା ଅଛି ସବୁ ଏଠି ଦେଇକି ଯିବେ। ଆମେ ନିଶ୍ଚୟ ଆଶା ରଖିବା ଆମ ସାନ ଭାଇଙ୍କ ଠାରୁ, କାରଣ ତାଙ୍କଠାରୁ ଯେତେ ଆମେ ଯିଏ ଉପସ୍ଥାପକ ସେ ସ୍ୱତନ୍ତ୍ର, ତାଙ୍କର ନିଆରା ଶୈଳୀ, ତାଙ୍କର କଥାବାର୍ତ୍ତା ଏବଂ ଭାବ ଭଙ୍ଗୀ ଆଉ ରଙ୍ଗ ଢଙ୍ଗ ସ୍ୱତନ୍ତ୍ର ଅଲଗା। ସେଥିପାଇଁ ପୁଣି ଥରେ ତାଙ୍କୁ ଆମ ବୃହତ୍ତର ମାଟିକୁ ସ୍ୱାଗତ କରି ସମସ୍ତେ କରତାଳି ଜୋରଦାର ଦେବା ତାଙ୍କ ପାଇଁ।
ଆଙ୍କର ଆର୍ଜେ ମଳୟ, ଯାହାକୁ ଅନେକ ଭଲ ପାଇବା ଦେଇଛନ୍ତି ଆପଣଙ୍କର ରିଆଲିଟି ଶୋ ମାଧ୍ୟମରେ। ଆଣ୍ଡ ଆଜି ଏଇ ମଞ୍ଚରେ ପୁଣି ଥରେ ଦ୍ୱିତୀୟ ରଜନୀରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯିଏ ଯେଉଁ ସ୍ଥାନରୁ ଦୂରାଦୂରାନ୍ତରରୁ ଆସିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି। କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଆପଣଙ୍କର ଏ ମହୋତ୍ସବରେ ଯେଉଁ ମେଳା ଲାଗିଛି, ସେ ମେଳାକୁ ମଧ୍ୟ ଆପଣମାନେ ଏନ୍ଜୟ କରୁଛନ୍ତି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ଚନ୍ଦନ ମହୋତ୍ସବ 2024, ଏଇ ବର୍ଷ ଏଇ ଯେଉଁ ଜାକଜକମର ସାଜସଜା, ଧନ୍ୟବାଦ ଦେବା ଲାଇଟ୍ ଆଣ୍ଡ ସାଉଣ୍ଡ ଡିପାର୍ଟମେଣ୍ଟକୁ, ଏତେ ସୁନ୍ଦର ଲାଇଟ୍ ଆଣ୍ଡ ସାଉଣ୍ଡ। ଧନ୍ୟବାଦ ଦେବା ଆମର ଟେଣ୍ଟ ଭାଇଙ୍କୁ, ଯିଏକି ଏତେ ସୁନ୍ଦର ଭାବରେ ଟେଣ୍ଟ ବାନ୍ଧିଛନ୍ତି। ଏବଂ ଧନ୍ୟବାଦ ଦେବା ସେଇ କଥା ହେଉଥିଲେ, ଧନ୍ୟବାଦ ଦେବି ବଡ଼ମ୍ବାରେ ମେଳାରେ ବସୁଥିବା ସମସ୍ତ ମେଳା କର୍ମୀମାନଙ୍କୁ। ଏବଂ ସବୁଠୁ ବଡ଼ କଥା ହେଲା, ବିଭିନ୍ନ ଦିନରେ ଅନୁଷ୍ଠିତ ହେବାକୁ ଯାଉଥିବା ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ କଳାକାରମାନେ ସାମିଲ ହେବେ ସେମାନଙ୍କୁ ଧନ୍ୟବାଦ। ଏବଂ ଶିଳ୍ପୀ ହୁଅନ୍ତୁ, ନୃତ୍ୟଶିଳ୍ପୀ ହୁଅନ୍ତୁ କିମ୍ବା ବାଦ୍ୟଶିଳ୍ପୀ ହୁଅନ୍ତୁ, ଆଜି ସମସ୍ତଙ୍କର ଏହି ସମାଗମ ହେବ ଆମର ଏଇ ବଡ଼ମ୍ବାର ମହୋତ୍ସବ ଚନ୍ଦନ ମହୋତ୍ସବରେ। ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ସାଂସ୍କୃତିକ ସଂଯୋଜନା ଯିଏ କରୁଛନ୍ତି ରାକେଶ କୁମାର ମହାପାତ୍ର ଭାଇ, ରାକା ଭାଇ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଏତେ ସୁନ୍ଦର ଭାବରେ ସେ ଆୟୋଜନ କରିଛନ୍ତି। ଏବଂ 2024 ବଡ଼ମ୍ବା ଚନ୍ଦନ ମହୋତ୍ସବର ଯେଉଁ କମିଟି ଭାଇମାନେ ଅଛନ୍ତି, ଶ୍ରୀ ତ୍ରିବିକ୍ରମ ପଡ଼ିଆରୀ ସମ୍ପାଦକ ଅଛନ୍ତି, ସହ ସମ୍ପାଦକ ଅଛନ୍ତି ଶ୍ରୀ ଶକ୍ତି ପ୍ରସାଦ ଦାସ ଏବଂ କୋଷାଧ୍ୟକ୍ଷ ଅଛନ୍ତି ଶ୍ରୀ ପତିତ ପାବନ ରଣା। ୟାଙ୍କ ପାଇଁ ଗୋଟେ ଜୋରଦାର କରି ନୁହନ୍ତି ଆମର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜୟଶ୍ରୀ ବରାଳ ମହୋଦୟ।
ଏବଂ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ରବୀନ୍ଦ୍ର ସାହୁ ମହୋଦୟ, ରବୀନ୍ଦ୍ର ସାହୁ ମହୋଦୟ ଏବଂ ଆମର ଏଇ ଅଞ୍ଚଳର ଯିଏ ସରପଞ୍ଚ ଶ୍ରୀମତୀ ମଧୁସ୍ମିତା ମହାନ୍ତି ମହୋଦୟା। ଆସନ୍ତୁ ଏକ ସ୍ୱରରେ ସମସ୍ତେ ଏକତ୍ରିତ ହେବା ଆଉ କହିବା, ଜୟ ଜଗନ୍ନାଥ ସ୍ୱାମୀଙ୍କର। ଛୋଟ ପିଲାଟିଏ କହୁଛି, ତା ଆବାଜଟା ଆସୁଛି, କିନ୍ତୁ ଆପଣମାନେ କହୁନାହାନ୍ତି। ଆଉ ଥରେ କହିବା, ଦୁଇ ହାତ ଉପରକୁ ଟେକି, ଜୟ ଜଗନ୍ନାଥ ସ୍ୱାମୀଙ୍କର, ଜୟ ଜଗନ୍ନାଥ ସ୍ୱାମୀଙ୍କର, ଜୟ ଜଗନ୍ନାଥ ସ୍ୱାମୀଙ୍କର। ତେବେ ଆଜି ଏଇ ମଞ୍ଚରେ ଆପଣମାନଙ୍କ ଏଇ ଅଞ୍ଚଳର ଯିଏକି କେବଳ ଅଞ୍ଚଳରେ ନିଜର ପରିଚୟ ସୃଷ୍ଟି କରିନାହାନ୍ତି, ଯିଏକି ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଏବେ ଢାଙ୍କିବାନି, କାହିଁକି ନା କହ୍ନେଇ ବଇଁଶୀ ଶବ୍ଦ ଶୁଣିବା ପାଇଁ ବର୍ତ୍ତମାନ ଆସୁଛନ୍ତି। ଆଉ ଇଏ କୋଉ କହ୍ନେଇ? ଇଏ କଳାତୀର୍ଥର କହ୍ନେଇ, ଇଏ କଳାତୀର୍ଥର।